ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଁ ପ୍ରବୀଣ। ପହଲା ବଡ଼ଖା ଖବର। ଆନ୍ଦୋଳନ ଲାଗିରେ ସମ୍ବଲପୁର ଜେଲ୍ ସୁରକ୍ଷା ଉପରେ କ୍ୱେଶ୍ଚେନ୍। ଦରକାର ଠାନୁ ଅତକା ଅପରାଧୀ ଏଛେନ୍ ଜେଲ୍ ନେ, ହାର୍ଡକୋର ଅପରାଧୀ ଫେରାର ହେବାର ଡର। ଛାତ୍ରୀଙ୍କେ ଖରାପ ବ୍ୟବହାର ପଡ଼ଲା ମହଙ୍ଗା। ବରଗଡ଼ୁ ଗିରଫ ହେଲେ ଲେଡିଜ୍ ହଷ୍ଟେଲ ପରିଚାଳକ। ଛାତ୍ରୀଙ୍କେ ଷ୍ଟୋର ରୁମ୍କେ ଡାକିକରି କରୁଥିଲେ ଖରାପ ବ୍ୟବହାର। ମୁଡ ଗାଞ୍ଜବାର କେ ଥିବାର ଘରକେ ଉଡ଼େଇ ନେଲା ପବନ। ପିଲା ଛୁଆକେ ଧରିକରି ବାର ଦ୍ୱାରେ କୁଚିଣ୍ଡାର ପ୍ରଶାନ୍ତ ରକ୍ସା। ସରକାରୀ ସାହାଯ୍ୟ ନାଇଁ ମିଲୁଥିବାର ଅଭିଯୋଗ। আর ସମ୍ବଲପୁର ସୁବର୍ଣ୍ଣପୁର ଜିଲ୍ଲାନେ ପାଲିଥିଲା କର୍ମା ପରବ। ପୂଜା ପାଇଲେ ମା କରମସାନୀ। ମାନ୍ଦଲ ବାଜାର ତାଲେ ତାଲେ ଝୁମଲେ ଛୁଆ ନୁ ବୁଢ଼ା। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଏଛେନ୍ ଜୋରସୋରନେ ଚାଲିଛେ। ହେଲେ ଏହି ଆନ୍ଦୋଳନ ଲାଗି ସମ୍ବଲପୁର ମଣ୍ଡଳ କାରାଗାର ସୁରକ୍ଷା ଉପରେ ଏଛେନ୍ କ୍ୱେଶ୍ଚନ୍ ଉଠିଛେ। ଏଠାନେ ଯେତ୍କି ଧରାବାର କଥା ତାଠାନୁ ଅତକା ଅପରାଧୀ ଏଛେନ୍ ଜେଲ୍ରେ। 519 ଜଣଙ୍କର ଲାଗି ଜାଗା ଅଛି, ହେଲେ ରହୁଛନ୍ 842 ଜଣ। ଗଲା 18 ଦିନ ହେଲାନ ସମ୍ବଲପୁର କଚେରୀ ଛକଠାନେ ଚାଲିଛି ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଲାଗିର ଷ୍ଟ୍ରାଇକ୍। ସବୁ ଆରଡିସି ଅଫିସ ସାଙ୍ଗେ ଅଦାଲତ ମାନକେ ଭିଲ୍ ପିକେଟିଂ କରି ବନ୍ଦ ରଖିছে ଜିଲ୍ଲା ଓକିଲ ସଂଘ। ଅଦାଲତ ନାଇଁ ଚାଲୁଥିବାନୁ ସବୁ ମାମଲା ଏଛେନ୍ ଗଦା। ବେଲ୍ ନାଇଁ ମିଲୁଥିବାନୁ ଅସୁବିଧା ଭୋଗୁଛନ୍ ଭିନ୍ ଭିନ୍ ମାମଲା ନେ ଗିରଫ ଅଭିଯୁକ୍ତ। ସେପାଲେ ପୁଲିସ ବାଧ୍ୟ ହେଇକରି ଅଭିଯୁକ୍ତକେ ସମ୍ବଲପୁର ମଣ୍ଡଳ ଜେଲ୍ ପଠାଉଛେ। ବଡ଼ କଥା, ଜେଲ୍ନେ ଯେତ୍କି ଧରାବାର କଥା ତାଠାନୁ ଅତକା ଅପରାଧୀ ଏଛେନ୍ ସମ୍ବଲପୁର ଜେଲ୍ନେ। 519 ଜଣଙ୍କର ଲାଗିର ଜାଗା ଅଛେ, ହେଲେ ରହୁଛନ୍ 842 ଜଣ।
ଆମର ସମ୍ବଲପୁର ସର୍କଲ ଜେଲର ମେଲ୍ ପ୍ରିଜନ୍ ପପୁଲେସନ୍ କାପାସିଟି ହେଉଛି 519, କିନ୍ତୁ ଆଜିର ପ୍ରିଜନ୍ ପପୁଲେସନ୍ ହେଉଛି 842 ଅଛନ୍ତି ମେଲ୍ ପ୍ରିଜନ୍ ପପୁଲେସନ୍ କାପାସିଟି। ତେଣୁ ଯଥେଷ୍ଟ ଅଧିକ ଓଭର କ୍ରାଉଡ଼େଡ଼ ହେଇକି ଅଛନ୍ତି। ଯେହେତୁ ଆଜିକି ଦୀର୍ଘ ଦିନ ଧରିକି ଆମର ଓକିଲମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ତେଣୁ ଛୋଟ ଛୋଟ କେସ୍ରେ ଆସୁଥିବା ବନ୍ଦୀମାନେ ସେମାନେ ବେଲ୍ରେ ଯାଇପାରୁନାହାନ୍ତି, ତେଣୁ ଓଭର କ୍ରାଉଡ଼େଡ଼ ଅଛନ୍ତି।
ଆମର ସମ୍ପର୍କୀୟ ଦୁଇ ଜଣ ଅଛନ୍, ସେମାନେ ଗୋଟେ ଛୋଟିଆ ମୋଟିଆ କେସ୍ରେ ଆସିଛନ୍, ଯେନ୍ଟାକି SDJM କୋର୍ଟରୁ ଆମେ ଆପିଲ୍ ବି କରିଥିଲୁ, ସେଟା 23 ତାରିଖ ହେଇ ବି ଯାଇଥିଲା। ଆଉ ବର୍ତ୍ତମାନ ପରିସ୍ଥିତିରେ ସମ୍ବଲପୁର ବାର୍ ଆସୋସିଏସନ୍ର ଓକିଲମାନେ ଷ୍ଟ୍ରାଇକ୍ରେ ବସିଛନ୍। ସେ ଷ୍ଟ୍ରାଇକ୍ଟା ଯେତେ ଦିନ ତକ ସମାପନ ନ ହେବା, ଆମର ଛୋଟିଆ କେସ୍ରେ ଆମର ପିଲାମାନେ ଅଯଥା ରୂପରେ ତାମାନେ ହାରାସମେଣ୍ଟ ହେଉଛନ୍।
ଜିଲ୍ଲା ଓକିଲ ସଂଘ କହିଛି, ଇଟା ଆମର ଦୋଷ ନୁହେଁସେ, ଦାବି ପୂରଣ ନାଇଁ ହେବାର ଲାଗିର ଏନ୍ତା ଅବସ୍ଥା ହେଉଛି। କେନ୍ଦ୍ର ଆର୍ ରାଜ୍ୟ ସରକାର କଥାବାର୍ତ୍ତା ହେଇକରି ଚାହାଣେ ସମାଧାନ ରାସ୍ତା ବାହାର କରୁନ୍ ବୋଲିକରି ସଂଘ କହିଛି।
ଯେକୌଣସି ଗଠନମୂଳକ ପଦକ୍ଷେପ ନେଲେ ଗୋଟିଏ ନା ଗୋଟିଏ ଦୃଷ୍ଟିରୁ ନିଶ୍ଚିତ ଭାବେ କିଛି କ୍ଷତି ସହିବାକୁ ପଡ଼ିଥାଏ। ଆପଣ ଯଦି ସ୍ୱାଧୀନତା ଦିବସ ଆନ୍ଦୋଳନରୁ ଆରମ୍ଭ କରିବେ, ଲୋକେ ଯଦି ନିଜ ସ୍ୱାର୍ଥକୁ ତ୍ୟାଗ ନ କରିବେ, ଓକିଲ ଯଦି ତାର ସ୍ୱାର୍ଥକୁ ତ୍ୟାଗ ନ କରିବେ, ତାହେଲେ ଏ କୌଣସି ଆନ୍ଦୋଳନ ସଫଳ ହୋଇପାରିବନି। ତେଣୁ ଆଗାମୀ ଦିନରେ ଆହୁରି ହୁଏତ ଆମେ ନିଜ ନିଜର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ।
ଯଦି ଆର୍ କେତେ ଦିନ ଷ୍ଟ୍ରାଇକ୍ ଲାଗି ରହିବା, ସମ୍ବଲପୁର ମଣ୍ଡଳ ଜେଲ୍ରେ କଏଦୀ ରଖବାର ଆର୍ ମୁସ୍କିଲ ହେଇପାରେ। ଆର୍ ଇତାର ଚାନ୍ସ ନେଇକରି ହାର୍ଡକୋର ଅପରାଧୀ ଭିଲ୍ ଫେରାର ହେଇପାରନ୍। ସମ୍ବଲପୁର ଶ୍ରବଣପତି, କଳିଙ୍ଗ ଟିଭି। ଦୁଃଖ ଦେଇଗଲା ବର୍ଷା, ମୁଡ ଗାଞ୍ଜବାର କେ ଥିବାର ଘରକେ ଉଡ଼େଇ ନେଲା ପବନ। ଏଛେନ୍ ପିଲା ଛୁଆକେ ଧରିକିରି ବାର ଦ୍ୱାର ହେବାରକେ ପଡୁଛେ। ସମ୍ବଲପୁର କୁଚିଣ୍ଡା ଭୁଲୁପଡ଼ା ଗାଁନୁ ଦେଖମା ପ୍ରଶାନ୍ତ ରକ୍ସାଙ୍କର ପରିବାରର ଦୁଃଖ। ଲଗାତାର ବର୍ଷା ନେଇ ପୁରା ଭାଙ୍ଗିଗଲା ଘର, ମୁଡ ଉପରୁ ଉଡ଼ିଗଲା ଛାତ। ଝାଟ ମ୍ୟାଟ୍ କୁଡ଼ିଆ ଘରଟା ଭାଙ୍ଗିଯିବାରୁ ତାରୁ ପୁରା ବେସାହାରା ହେଇଛନ୍ ଇ ପରିବାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଭୁଲୁପଡ଼ା ଗାଁର ପ୍ରଶାନ୍ତ ରକ୍ସା ପରିବାରର 6ଟା ଲୋକକେ ନେଇକରି ପରର ଘରେ ଗୁଞ୍ଜିଛନ୍ ମୁଡ। ଘର ଭାଙ୍ଗବାର କେ ହେଲାନ 1.5 ମାସ ହେଲେ ଏପ୍ତକର କେନ୍ସି ସରକାରୀ ସହାୟତା ମିଲି ନାଇଥିବାର ଇମାନେ ଅଭିଯୋଗ କରିଛନ୍।
ଘରଟା ଧସକିଲା ଆଜ୍ଞା, ଝୋ ଝୋ ବର୍ଷା ହେଲା, ଘରଟା ଧସକିଗଲା ବୋଲେ ମୁଇଁ ତ ମୋର୍ ଭାଇ ଘରେ ରହୁଛେଁ, ପରର ଆଶ୍ରା ଆସି ରହୁଛେଁ। ଆଉ ଘର ନି ଦୁଆର ନି, ଘରଟେ ନି ମିଳିଲେ ମୁଇଁ କେନ୍ତା ରହିବି? ଏଖେନ୍ ପୁରା ଧସକି ଯାଇଛେ ଆଜ୍ଞା, କିଛି ନି ମିଲବାର୍ ମତେ। ସରକାରୀ ଲୋକ ଆଜ୍ଞା ଏଖେନ୍ ଯାକର ଦେଖି ନି ଆସନ୍। ହଁ ଆଜ୍ଞା, ସରପଞ୍ଚକେ ଜଣେଇଥିଲି, ସବକେ ଜଣେଇଥିଲି, RIକେ ବି ଜଣେଇଥିଲି।
ବର୍ଷା ଯୋ ଯୋ କଲା, 4 ଦିନ 4 ରାତ ପୁରା ସାରା ଘର କାପିଦେଲା ଆଜ୍ଞା। ଆମେ କେତେ କଷ୍ଟରେ ଚଲୁଛୁ ଆଜ୍ଞା, ଜାଣିଲ, ପୁରା ଗୁଲଗୁଲାରେ ଅଲଗା ଘରେ ଅଛୁ। ସରପଞ୍ଚକେ କହିଲୁ ଆଜ୍ଞା, ହେଲେ କି କହିଲୁ, କେହି ନି ଆସିଲେ।
ଆମର୍ ଗୁଲଗୁଲା କେହି ନି ଦେଖିଲେ। କାଣା ଚାହୁଁଛୁ ଆଜ୍ଞା? ଘର ଗୋଟେ ଚାହୁଁଛୁ। ଆଉ କିଛି କିଛି ଆମକେ ସାହାଯ୍ୟ କରୁନ୍। ଘର ସାରା ଧସକି ଗଲା ଆମର୍।
ଇଠାନର ସରପଞ୍ଚ ଭଙ୍ଗା ଘରର ଫଟୋ ଉଠେଇକିରି ଆର୍ଆଇକେ ରିପୋର୍ଟ ଦେବେ ବୋଲି କହିଛନ୍। ଉଞ୍ଜାଫାଲେ କୁଚିଣ୍ଡା ସବ୍ କଲେକ୍ଟର କହିଛନ୍, ତହସିଲଦାରକେ ନିର୍ଦ୍ଦେଶ ଦିଆହେଇଛି, ଦେଖା ଚାହାଁ କରିକିରି ସାହାଯ୍ୟ ଯୋଗେଇ ଦିଆଯିବା।
ଏବେ ତ ଆମର ଘର ଗୁଡ଼ିକ ଆସୁଛି ଯେ ଯେମିତି ସେଟା ଆମର ମାନେ ସିରିଏଲ୍ ଲିଷ୍ଟ ଅନୁସାରେ ଆସୁଛି, ଆଉ ସେ ସିରିଏଲ୍ ଲିଷ୍ଟ ଅନୁସାରେ ତ ଆମେ ଜଣକୁ ଦେଇପାରିବୁନି। ଯଦି BDO madam ଚାହିଁବେ, ତାହେଲେ ସ୍ପେଶିଆଲ ଗ୍ରାଉଣ୍ଡରୁ ସେ ତାଙ୍କୁ ସୁବିଧା କରି ଘର ଖଣ୍ଡିଏ ଦେଇପାରିବେ।
ରିସେଣ୍ଟଲି ଇନଫର୍ମେସନ୍ ମୋ ପାଖକୁ ଆସିଥିଲା। ମୁଁ ଅଲରେଡ଼ି ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ପାସ୍ ହେଇଛି, ସେ ଯାଇକି ଏନକ୍ୱାରି କରିବେ। ତାଙ୍କୁ ଡିଟେଲ୍ ରିପୋର୍ଟ ମୁଁ ମାଗିଛି ଏବଂ ଯାହା ଯଦି ସେ କିଛି ସେମିତି ଘର ଭାଙ୍ଗିଥିବ ବର୍ଷାରେ କିମ୍ବା ଯଦି ଏଲିଜିବଲ୍ ଯାହା ଯଦି କ୍ରାଇଟେରିଆ ଭିତରେ ଥିବ, ଯାହା ନେସେସରି ଆସିଷ୍ଟାନ୍ସ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତାଙ୍କୁ ଦେବୁ।
ଯଦି ଏନ୍ତା ଲୋକମାନଙ୍କର ଲାଗି ସରକାରୀ ଯୋଜନା କାମ ନାଇଁ ଆସବାର, ତ ସରକାରୀ ଯୋଜନା କାହାର, ଇତାକେ ନେଇକରି କ୍ୱେଶ୍ଚେନ୍ ଉଠିଛେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପାଖର ଗୌଡ଼କେଲା ଠାନେ ଚୁରା କାଠ ଜପ୍ତି। ଗୋଟେ ପିକଅପ୍ ଭ୍ୟାନ୍ରେ ଦୁଇ ଜଣ କାଠ ନେଇକରି ଯାଉଥିବାର ବେଳକେ ଧରିছে ବନ ବିଭାଗ। ଅଟକ ରଖା ହେଇଥିବାର ଇ ଦୁଇ ଜଣ ହେଲେ ବଲାଙ୍ଗୀର ତୁସରା ଥାନା ସାଲେପାଲିର ଅମିତ ଶାହା ଆର୍ ଜୟେଶ ନାଗ। ବନ ବିଭାଗ ଆଡ଼ୁ ପେଟ୍ରୋଲିଂ ଚାଲୁଥିବାର ବେଳକେ ଇ ଭ୍ୟାନ୍ ଜପ୍ତି ହେଇଛେ। ଛାତ୍ରୀଙ୍କେ ଖରାପ ବ୍ୟବହାର ପଡ଼ଲା ମହଙ୍ଗା, ଗିରଫ ହେଲେ ହଷ୍ଟେଲ ପରିଚାଳକ। ବରଗଡ଼ ସହରର ଗୋଟେ ପ୍ରାଇଭେଟ ହଷ୍ଟେଲ ପରିଚାଳକକେ ଜଣେ ଛାତ୍ରୀଙ୍କେ ଖରାପ ବ୍ୟବହାର କରିଥିବାର ଅଭିଯୋଗ ନେଇ ଗିରଫ କରାହେଇଛି। ଇତାରୁ ତାରୁ ପୁଲିସ ମାମଲା ରୁଜୁ କରିକିରି ପରିଚାଳକ ସୁଧାଂଶୁ ପାଢ଼ୀଙ୍କେ ଗିରଫ କରିଛେ। ଛାତ୍ରୀଙ୍କେ ଷ୍ଟୋର ରୁମ୍କେ ଡାକିକରି ଖରାପ ବ୍ୟବହାର କରିଥିବାର ଭିଡିଓ ଫୁଟେଜ ପୁଲିସ ପାଖେ ପହଞ୍ଚିଛେ। ସହରର ସବୁ ହଷ୍ଟେଲନେ ସିସିଟିଭି ଲଗାବାର ସାଙ୍ଗେ ମହିଳାମାନଙ୍କର ସୁରକ୍ଷା ଲାଗି ଗୋଟେ ଟିମ୍ ଗଠନ କରାହେବା ବୋଲିକରି ବରଗଡ଼ ଏସ୍ଡିପିଓ ସୁରେଶ ନାୟକ କହିଛନ୍।
ସେ ଗୋଟେ ପ୍ରାଇଭେଟ୍ ହଷ୍ଟେଲରେ, ଯେନ୍ ପାଢ଼ୀ ହଷ୍ଟେଲ ଅଛେ, ସେଟା ସେ ରହୁଥିଲା, +2ରେ ପଢ଼ୁଛେ। ସେ ଅଭିଯୋଗ କରିଛନ୍ତି ତାଙ୍କ ସୁଧାଂଶୁ ପାଢ଼ୀ ଯିଏ ଘର ଓନର, ତାকে ଅସଦାଚରଣ କରିଛନ୍ତି କହିକିରି। ଆଉ ଏଥିରେ ଗୋଟେ ବରଗଡ଼ ଥାନା କେସ୍ ନମ୍ବର 472 under 354A, 354, 354A POCSO ଆକ୍ଟରେ case ହେଇଛେ ଏବଂ ସୁଧାଂଶୁ ପାଢ଼ୀ ଡିଟେନ୍ ଅଛି।
ରେଲବାଇ ଡିଆରଏମ୍ ଜୟଦୀପ ଗୁପ୍ତା ବଲାଙ୍ଗୀର ଗସ୍ତ କରିକରି ବଲାଙ୍ଗୀର ଖୋର୍ଦ୍ଧା ରେଲପଥ କାମର ସମୀକ୍ଷା କରବାର ସାଙ୍ଗେ ବଲାଙ୍ଗୀର ରେଲ ଷ୍ଟେସନର ବିକାଶ ଲାଗି ସ୍ଥିତି ଅନୁଧ୍ୟାନ କରିଛନ୍। ଇତାର ସାଙ୍ଗେ ଟିଟଲାଗଡ଼ନେ ଗୋଟେ ରେଲକୋର୍ଟ ଖୋଲବାର ନେଇକରି ଜିଲ୍ଲା ଦୌରା ଜଜଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍।
बोलंगीर स्टेशन का हम लोग फेसलिफ्ट करना चाहते हैं। जैसा संबलपुर डिवीजन, संबलपुर स्टेशन को अच्छा किए हैं, वैसा बोलंगीर को भी करना है। तो अभी पूरा टीम आई हुई है, हम लोग आज प्लान करेंगे।
ବଲାଙ୍ଗୀର ପୁଲିସ କେ ସଫଳତା। ଗଲା ମାର୍ଚ୍ଚ 30 ତାରିଖ ନେ ଭାରତ ଫାଇନାନ୍ସର ମ୍ୟାନେଜର ନିମେଇ ଚରଣ ବେହେରାଙ୍କର ଠାନୁ 1,75,000 ଟଙ୍କା ଲୁଟ୍ ଘଟଣା ନେ ଫେର୍ ତିନି ଜଣକେ ଗିରଫ କରିଛେ ବଲାଙ୍ଗୀର ପୁଲିସ। ଏ ଘଟଣା ନେ ଆଗରୁ ଭିଲ୍ ତିନି ଜଣକେ ପୁଲିସ ଗିରଫ କରିଥିଲା।
ଆମକୁ କିଛି ଠୋସ୍ ପ୍ରମାଣ ମିଳିଛି ଏବଂ ତାକୁ ଧରି ଆମେ ଆଗେଇଛୁ ଇନଭେଷ୍ଟିଗେସନରେ। ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ବିଭିନ୍ନ ଜାଗାରେ, ଆଉ ଷ୍ଟେଟ୍ ବାହାରକୁ ମଧ୍ୟ ଆମର ଟିମ୍ ଯାଇଛନ୍ତି ଇଏ କରିବା ପାଇଁ, ଜିଲ୍ଲା ବାହାରକୁ ବି ଯାଇଛନ୍ତି। ଇନଭେଷ୍ଟିଗେସନ ଆମର ଜୋରଦାର ଚାଲିଛି ଏବଂ କିଛି ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବେ ଅତି ଶୀଘ୍ର ଏ କେସ୍ର ପର୍ଦ୍ଦାଫାଶ ହେବାକୁ ଯାଉଛି।
ମାନ୍ଦଲ ବାଜାର ତାଲେ ତାଲେ ନାଚ ଗାନା ଭିତରେ ପୂଜା ପାଇଛନ୍ ମା କରମସାନୀ। ନୂଆଖାଇ ଉତାରୁ ଏଛେନ୍ ପଶ୍ଚିମ ଓଡ଼ିଶାନେ ଗଜଗଜଉଛି କର୍ମା ପରବ। ଆଦିବାସୀ ହରିଜନ ସଂସ୍କୃତିର ଗୋଟେ ବଡ଼ଖା ପରବ କରମସାନୀ ପୂଜା, ଯେନ୍ଟା ସବୁ ଆଡ଼ ଲେଖେ ସୁବର୍ଣ୍ଣପୁର ଜିଲ୍ଲାନେ ଭିଲ୍ ବଡ଼ା ଧୁମଧାମନେ ପାଲିତ ହେଇଛେ। ମାନ୍ଦଲ ବଜାର ତାଲେ ତାଲେ ଝୁମୁଛନ୍ ଛୁଆନୁ ବୁଢ଼ା। ମହାପୁରୁ ଦେବତାର ନାଚ ଗାନା ନେଇ ଗର୍ଜି ଯାଉଛେ ପରାଖୋଲି। ଦୂରୁ ସେଉଛେ ସୁବର୍ଣ୍ଣପୁର ଜିଲ୍ଲାନେ ଚାଲିଥିବାର କର୍ମା ପରବର। ବୁଧ ମାସର ଏକାଦଶୀ ଦିନ ବଡ଼ା ଧୁମଧାମନେ ପଶ୍ଚିମ ଓଡ଼ିଶାନେ ପାଲିଥିସି ଇ ପରବ। ପୂଜା ପାଇସନ୍ ମା କରମସାନୀ। କୋଲହ, କିଷାନ, ଖଡ଼ିଆ, ମୁଣା, ଓରାମ, ଗଣ, ବିଞ୍ଝାଲ, ଚମାର, ଗଣା, ଘାସି ଲେଖେ ଜନଜାତିର ସମ୍ପ୍ରଦାୟର ଗୋଟେ ପୁରଖା ତିଆରି ହେଉଛି କରମସାନୀ ପୂଜା।
ଆମେ ଇ ତିହାରକେ ଟାକିଥିସୁଁ ସବୁବେଲେ କି ଇ ବର୍ଷ କେବେ ଆସବା, ଇ ତିହାର ଆମର କେବେ ଆସବା, ୱେଟିଂ କରିଥିସୁଁ ଆମେ ଇ ମଜା କରବା ଲାଗି। ଆଉ ଆମେ 7ଟା ଟୁକେଲ ଟାକିଥିସୁଁ କି ଇଟା କେବେ ଆସବା, ଆମେ ଉପାସ ରହିକରି ବାଲି କାଢ଼ମୁ କି ପୂଜା ଦେଖମୁ କି ବହୁତ ବହୁତ ଜାଗାରୁ ଦେଖି ଆସନ୍ ଆର୍ ବହୁତ ଖୁସି ଲାଗ୍ସି।
କରମସାନୀ ପୂଜା ଏକ ଅନୁସୂଚିତ ଜାତି ଜନଜାତିର ଇଟା ପର୍ବ। ଇଟା ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଇ ପୂଜା ଧୁମଧାମରେ ପାଳନ କରସନ୍।
ଇଟା ଆଦି ପର୍ବ। ଇ ପର୍ବରେ ଗଛର ଡାଲ ଏବଂ ଶସ୍ୟକେ ପୂଜା କରସନ୍।
ଇ ପରବର ମେନ୍ ଆକର୍ଷଣ ହେଉଛି କର୍ମା ନାଚ। ମା କରମସାନୀଙ୍କର ଠାନେ ପୂଜା ଉତାରୁ ରାତ ସରତା ନାଚ ଗାନାନେ ମାତି ଯାଏସନ୍ ସଭେ। ପୂଜାନେ ମଦ ଭୋଗ ଲାଗବାର ପରମ୍ପରା ଭିଲ୍ କାହିଁ କେତେ କାଲୁ ଚାଲି ଆଇଛେ। ମାର ପୂଜା କଲେ ବଛର ଯାକର ଫସଲ ବନେ ହେସି ବୋଲିକିରି ଲୁକର ବିଶ୍ୱାସ ଅଛେ।
ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପଶ୍ଚିମ ଓଡ଼ିଶାର ଗାଁ ଗାଁ ଘରେ ଘରେ କରମସାନୀ ନୃତ୍ୟ ପାଳନ କରାଯାଏସି। କୁହାଯାଏସି ଅଷ୍ଟମୀ ଦିନ ସାତ ବହେନ ଜନ୍ମ ହେଇଥିଲେ, ହେଥିର୍ଲାଗି ସାତ ବହିନୀ ପୂଜା ବିଶେଷ ଭାବରେ କରାହେସି କରମସାନୀ ଦିନ। ହେଥିର୍ଲାଗି ଅଷ୍ଟମୀ ଦିନ ଯାଏସନ୍, ଜଙ୍ଗଲରୁ ଡାଲ କଢ଼େଇକିରି ଆନସନ୍, ତାପରେ ନଦୀକେ ଯାଏସନ୍, ନଦୀରୁ ବାଲ୍ କଢ଼େଇକିରି ଆନସନ୍।
ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିର ଗୋଟେ ବଡ଼ ଝଲକ ହେଉଛି କର୍ମା ପରବ। ସୁବର୍ଣ୍ଣପୁର ଶେଷଦେବ ବାରିକ, କଳିଙ୍ଗ ଟିଭି। ଖବର ସମୟକେ ଏଠାନେ ରଖମା। ଜୁହାର।